ଏଇ ଯେଉଁ କୋଭିଡ଼-19 ଇନଫ୍ରାଷ୍ଟ୍ରକ୍ଚର, କୋଭିଡ଼-19କୁ ମୁକାବିଲା କରିବା ପାଇଁ ଜାନୁଆରୀ ମାସ ଠାରୁ, ଫେବୃଆରୀ ମାସ ଠାରୁ ଆମର ଅନେକ ପ୍ରିପାରେସନ୍ ଚାଲିଥିଲା ଏବଂ ଆମେ ଆଣ୍ଟିସିପେଟ୍ କରୁଥିଲୁ ଯେ ଓଡ଼ିଶାକୁ ପ୍ରାୟ 7ରୁ 8 ଲକ୍ଷ ଲୋକ ଫେରିବେ, ଯେତେବେଳେ ବିଭିନ୍ନ ରେଷ୍ଟ୍ରିକ୍ସନ୍ସ ଭାରତର ବିଭିନ୍ନ ପ୍ରଦେଶରେ ହେବ, ଏସ୍ପେସିଆଲି ଅର୍ବାନ୍ ଏରିଆଜରେ ଏବଂ ମେଟ୍ରୋପଲିଟାନ୍ ସେଣ୍ଟର୍ସରେ। ସେଠି କାମଧାମ ବନ୍ଦ ହେଇଗଲେ ଲୋକ, ଓଡ଼ିଶାର ଯେଉଁମାନେ କାମ କରୁଛନ୍ତି, ସେମାନେ ଫେରିବାର ସମ୍ଭାବନା ଅଛି। ବହୁତ ଏକ୍ସଟେନ୍ସିଭ୍ ପ୍ରିପାରେସନ୍ ପରେ ଆମେ ପ୍ରାୟ 13,796ଟି ଟେମ୍ପରାରୀ ମେଡ଼ିକାଲ ସେଣ୍ଟର ବା କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ କରିଥିଲୁ, ଯାହାର ବେଡ୍ ସଂଖ୍ୟା ଥିଲା 6,17,090। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଇଟା ସରପଞ୍ଚମାନଙ୍କ ଜରିଆରେ କରାଯାଇଥିଲା। ୟା ପାଇଁ ଷ୍ଟେଟ୍ ଫିନାନ୍ସ କମିଶନ ଗ୍ରାଣ୍ଟ ମଧ୍ୟ ଦିଆଯାଇଥିଲା। ଏବଂ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ଆପଣ ଜାଣିଥିବେ, ଗୋଟିଏ ସମୟରେ ପ୍ରାୟ 8.5 ଲକ୍ଷ ଲୋକ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୁରାଲ ଏରିଆଜରେ କ୍ୱାରେଣ୍ଟାଇନ୍ ହେଇଥିଲେ। ବର୍ତ୍ତମାନ ଅଫକୋର୍ସ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ପ୍ରାୟ 21,096 ଅଛନ୍ତି, ବାକି ସବୁ ଡିସଚାର୍ଜ ହେଇସାରିଲେଣି। ତାପରେ ଆମେ କୋଭିଡ଼ ହସ୍ପିଟାଲ ମଧ୍ୟ କଲୁ। 35 କୋଭିଡ଼ ହସ୍ପିଟାଲ ବର୍ତ୍ତମାନ ଅଛି। ସେଥିରେ 5577ଟି ବେଡ୍ ଅଛି। ସେଥିରେ ICU ମଧ୍ୟ ଅଛି ଏବଂ ଅନ୍ୟାନ୍ୟ। କୋଭିଡ଼ ହସ୍ପିଟାଲ ମାନେ ହେଉଛି ଆମର ଯେଉଁ ବିଭିନ୍ନ କ୍ୟାଟେଗୋରୀର ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ତାର ସବୁଠୁ ଉପରେ ଏଇଟା ବଡ଼ ଇଣ୍ଟରଭେନସନ୍। ତା ତଳେ ଅଛି କୋଭିଡ଼ ହେଲ୍ଥ ସେଣ୍ଟର, ତା ତଳେ ଅଛି କୋଭିଡ଼ କେୟାର ସେଣ୍ଟର। ଆମେ ଦେଖୁଛୁ ଯେହେତୁ 80%, 85% patients asymptomatic କିମ୍ବା ମାଇଲ୍ଡଲି ସିମ୍ପଟୋମାଟିକ୍, ଏମାନଙ୍କୁ ହସ୍ପିଟାଲ ବେଡ୍ରେ ରଖିବା କୌଣସି ଦରକାର ନାହିଁ କିମ୍ବା କୌଣସି ଟ୍ରିଟମେଣ୍ଟ ଦେବା, ବେଶୀ ସୋଫିଷ୍ଟିକେଟେଡ୍ ଟ୍ରିଟମେଣ୍ଟ ଦେବା ଦରକାର ନାହିଁ। ତେଣୁ କୋଭିଡ଼ କେୟାର ସେଣ୍ଟର, ଯେଉଁଟାକି ନର୍ମାଲ ଫେସିଲିଟିଜ୍ ୱିଥ୍ ବେଡ୍ସ ଏବଂ ଅନ୍ୟାନ୍ୟ ଆମ୍ୟୁନିଟିଜ୍, ସେଇଟା ମଧ୍ୟ ବର୍ତ୍ତମାନ ଅନେକ ପ୍ରକାର ଅନେକ ଜାଗାରେ, ଏସ୍ପେସିଆଲି ଯେଉଁଠିକି ହେଭି କେସ୍ ଲୋଡ୍ ଅଛି, ସେଠି ବଢ଼ାଯାଉଛି। ୟାର ପାଇଁ ମଧ୍ୟ ଇନଭେଷ୍ଟମେଣ୍ଟ ଯେଉଁ ଅଛି, ଏଇଟା ଆମର ବିଭିନ୍ନ ସୋର୍ସ ଅଫ୍ ଫଣ୍ଡିଂରୁ କରାଯାଉଛି। ମୋଷ୍ଟଲି ରୁରାଲ ଆଉ ଅର୍ବାନ୍ ଏରିଆଜରେ ଆମର ଫିନାନ୍ସ କମିଶନ ଗ୍ରାଣ୍ଟସ୍ କରାଯାଉଛି। ୟା ଛଡ଼ା କ୍ୟାବିନେଟକୁ ଆମେ ଆମର ଟେଷ୍ଟିଂ ଫେସିଲିଟିଜ୍ ପାଇଁ ଯେଉଁ ଖର୍ଚ୍ଚ ହେଇଛି, ତା ବିଷୟରେ ମଧ୍ୟ ସମ୍ୟକ ସୂଚନା ଦେଲୁ। ଆପଣମାନେ ଜାଣିଥିବେ, ପ୍ରଥମରେ 16 ମାର୍ଚ୍ଚରେ ଆମର ଫାର୍ଷ୍ଟ କେସ୍ ହେଇଥିଲା। ସେଦିନ ଆମର ICMRର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି ଏଠି, RMRC, ସେଇଟା ହିଁ ଥିଲା। ବର୍ତ୍ତମାନ ଆମର 19 ଲ୍ୟାବ୍ କାର୍ଯ୍ୟକ୍ରମ କରୁଛି, ଯେଉଁମାନେ RT-PCR test କରୁଛନ୍ତି, ଯେଉଁଟାକି କୁହାଯାଏ ଗୋଲ୍ଡ ଷ୍ଟାଣ୍ଡାର୍ଡ। ସେଇ RT-PCR test କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ମଧ୍ୟ ଆମେ ଇକ୍ୱିପମେଣ୍ଟ, ଆମକୁ ଆକ୍ସେସରିଜ୍, ଲ୍ୟାବ୍ ଟେକ୍ନିସିଆନ୍ସ, ଅନ୍ୟାନ୍ୟ ଇନସେଣ୍ଟିଭ୍ ମଧ୍ୟ ଦେଉଛୁ। ସେଇଟା ଆଉ ଷ୍ଟେଟ୍ ସେକ୍ଟରରେ ଅଫକୋର୍ସ ଅଲ୍ ଏକ୍ସପେଣ୍ଡିଚର ଆମେ ବେୟର କରୁଛୁ। ତା ବିଷୟରେ ମଧ୍ୟ କ୍ୟାବିନେଟ୍ ଆମର କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ ଆମେ ଆଜି ଜଣେଇଲୁ। ଏଇ ଯେଉଁ ପ୍ୟାଣ୍ଡେମିକ୍ ଯେଉଁ ପ୍ରକାରର ତାର ବ୍ୟାପକତା ଅଛି, ୟା ପାଇଁ ବହୁତ ହେଲ୍ଥ ପର୍ସନାଲ ଆମେ ଡିପ୍ଲୟ କରିଛୁ। ଗୋଟେ ଧାରଣା ଦେବାକୁ ଚାହୁଁଛି, ଆମର ବର୍ତ୍ତମାନ ଏଜ୍ we speak 8023ଟି ଡକ୍ଟର, 8296 ଜଣ ଷ୍ଟାଫ୍ ନର୍ସ, 4014 ଜଣ ଆୟୁଷ ଡକ୍ଟର୍ସ, 8296 ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ଫାର୍ମାସିଷ୍ଟ, 1,35,820 ASHA, anganwadi, ANM ଆଉ ଅନ୍ୟାନ୍ୟ NHM volunteers, 11,144 ଜଣ ଷ୍ଟୁଡେଣ୍ଟ, ଯେଉଁମାନେ MBBS ଆଉ ଆୟୁଷ ଆଉ ନର୍ସିଂ ଷ୍ଟୁଡେଣ୍ଟସ୍, 7236 ଜଣ କ୍ଲିନିଂ ଷ୍ଟାଫ୍, 4900 ଆମ୍ବୁଲାନ୍ସ ଡ୍ରାଇଭର ଆଉ support staff, 500 counsellor psychiatric counselling ପାଇଁ, 753 ଜଣ veterinary doctors, 136 veterinary paramedics, volunteers 2471। ଏଇ ସବୁ ମେନ୍ ପାୱାରକୁ ଡିପ୍ଲୟ କରିବା ପାଇଁ ଯେଉଁ ଫିନାନ୍ସିଆଲ ଇମ୍ପ୍ଲିକେସନ୍ସ ଅଛି, ତାକୁ ମଧ୍ୟ ଆମେ ଜଣେଇଲୁ। ୟା ଛଡ଼ା ଏଇ ଡିଜିଜ୍ର ମୁକାବିଲା କରିବା ପାଇଁ ଆମର ଯେଉଁ protection equipments, oxygen cylinder, test kits, mask, ହ୍ୟାଣ୍ଡ ସାନିଟାଇଜର ଏବଂ ମେଡ଼ିସିନ୍ସ। ଏସବୁ ମେଡ଼ିସିନର ଯାହା ଖର୍ଚ୍ଚ ହୋଇଛି, ତା ବିଷୟରେ ମଧ୍ୟ ସୂଚେଇ ଦେବାକୁ କଲା ଏବଂ ଏହା ମଧ୍ୟ ଏସ୍ୟୋର କରାଗଲା ଯେ କ୍ରିଟିକାଲ ହେଲ୍ଥ ଇକ୍ୱିପମେଣ୍ଟ ଆଉ ମେଡ଼ିସିନରେ ଆମେ ସଫିସିଏଣ୍ଟ ମହଜୁଦ କରି ରଖିଛୁ, ଏଥିରେ କୌଣସି କନସର୍ନ ନାହିଁ। କୋଭିଡ-19 ଗୋଟେ ଏଇଭଳିଆ 4 ମାସ ହେଲାଣି ଚାଲିଛି, 4 ସାଢ଼େ 4 ମାସ ହେଇଗଲାଣି ଚାଲିଲାଣି। ଏଥିରେ ଏସ୍ପେସିଆଲି ଯେଉଁମାନେ ଇକୋନୋମିକାଲି ଭଲନେରେବୁଲ୍ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର୍ସ କିମ୍ବା ଯେଉଁମାନେ ମାଇଗ୍ରେଣ୍ଟ ଲେବର, ତାଙ୍କୁ ମଧ୍ୟ ଆମେ ଲାଇଭଲିହୁଡ୍ ପାଇଁ ଅନେକ ପ୍ରକାର ଇଣ୍ଟରଭେନସନ୍ କରାଯାଇଛି, ଯେହେତୁ ଆପଣଙ୍କୁ ଆଗରୁ ସୂଚେଇ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଫର୍ ଏକ୍ଜାମ୍ପଲ୍, ₹1,500 ଆମେ କ୍ୟାସ୍ ଦେଇଥିଲୁ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କୁ, 2,000 ଟଙ୍କା ଦେଇଥିଲୁ ସବୁ ସକ୍ସେସଫୁଲ୍ କ୍ୱାରେଣ୍ଟାଇନ୍, ସେମାନେ 8,80,000। ଯେଉଁମାନେ ଫରେନ୍ ରିଟର୍ଣ୍ଣ କଲେ ସବୁଠୁ ପ୍ରଥମରେ ଆଉ କ୍ୱାରେଣ୍ଟାଇନ୍ ରିଟର୍ଣ୍ଣ ଭଲ ଭାବରେ ପ୍ରୋଟୋକଲ୍ ମାନିଲେ, ସେମାନଙ୍କୁ 15,000 ଟଙ୍କା। ଆଉ ଆଶା ଓ ଅଙ୍ଗନବାଡ଼ି ୱାର୍କରମାନେ ଗାଁରେ ଘର ଘର ବୁଲିକରି ସ୍ପେଶାଲ ସର୍ଭେ କରୁଛନ୍ତି, ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ବାଛୁଛନ୍ତି, ତାଙ୍କୁ ଆଇସୋଲେସନ୍ କରିକି ଟେଷ୍ଟିଂ କରିବା ପାଇଁ ସାହାଯ୍ୟ କରୁଛନ୍ତି, ପ୍ରବଳ ପରିଶ୍ରମ କରୁଛନ୍ତି। ତାଙ୍କୁ ମଧ୍ୟ ଇନସେଣ୍ଟିଭାଇଜ୍ କରିବା ପାଇଁ ₹1,000 for ASHA for 8 months ଆଉ ଅଙ୍ଗନବାଡ଼ି ୱାର୍କର୍ସ ଫର୍ 3 ମନ୍ଥସ୍। ସେଇଭଳିଆ ଅନ୍ୟାନ୍ୟ ଯେଉଁ ଏକ୍ସପେଣ୍ଡିଚର ଅଛି, ଆମେ ମଧ୍ୟ କୋଭିଡ ୱାରିୟର ମାନେ ଆପଣମାନେ ଶୁଣିଥିବେ, ତାଙ୍କର ଏକ୍ସପୋଜର ପାଇଁ ବିଭିନ୍ନ ଟ୍ରେନିଂ ଏବଂ ପ୍ରୋଟେକ୍ସନ୍ ସତ୍ତ୍ୱେ ଆଠ ଜଣ କୋଭିଡ ୱାରିୟରଙ୍କର ଅନଫର୍ଚୁନେଟଲି ତାଙ୍କର ମୃତ୍ୟୁ ହେଇଛି। ସରକାର ଘୋଷଣା କରିଛନ୍ତି, ତାଙ୍କର ସେ ରିଟାୟାର କରିବା ପର୍ଯ୍ୟନ୍ତ ସେ ଯେତିକି ଦରମା ପାଇଥାନ୍ତେ, ସେଇଭଳିଆ ପାଇବେ। ଯେମିତି ଆମେ ନକ୍ସଲ ବିରୁଦ୍ଧରେ ପୁଲିସ କର୍ମୀମାନଙ୍କୁ ସେଇଭଳିଆ ଦେଉଛୁ, ମାର୍ଟିରମାନଙ୍କୁ। ଏବଂ ୟା ଛଡ଼ା 7,500 ଟଙ୍କା ଆମେ କ୍ରିମେସନ୍ ପାଇଁ ମଧ୍ୟ ଦେଉଛୁ। ଯେହେତୁ ଏଇ ଡେଡ୍ ବଡିକୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କ୍ରିମେଟ୍ କରୁଛୁ, ଅନେକ ସମୟରେ କୋଭିଡ-19ର ସେନ୍ସିଟିଭିଟି ପାଇଁ ମାନେ ଲୋକ ଆଗେଇ ଆସୁନାହାନ୍ତି। ତେଣୁ ତା ପାଇଁ ଯେଉଁ ଖର୍ଚ୍ଚ ହେଇଛି, ତା ପାଇଁ 7,500 Chief Minister's Relief Fund। ତେଣୁ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ମୁକାବିଲା କରିବା ପାଇଁ ଯେତିକି ସମ୍ଭବ ହେଇପାରିବ, ସରକାରଙ୍କ ତରଫରୁ ଅଭୂତପୂର୍ବ ଆସିଷ୍ଟାନ୍ସ ଦିଆଯାଇଛି। ଆମର ସିଏମ୍ଆର୍ଏଫ୍ରୁ ଏପର୍ଯ୍ୟନ୍ତ 3,00,340 କୋଟି ଖର୍ଚ୍ଚ ହେଲାଣି। ଏସ୍ଡିଆର୍ଏଫ୍ରୁ, ଯେଉଁଟାକି ଆମର ଡିଜାଷ୍ଟର ରିଲିଫ୍ ଫଣ୍ଡରୁ, 6,00,624 କୋଟି ଖର୍ଚ୍ଚ ହେଲାଣି। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ ବିଭିନ୍ନ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର କରିବାରେ 8,00,875 କୋଟି ଖର୍ଚ୍ଚ କରି ସାରିଲାଣି। ତା ଛଡ଼ା ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କର ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡରୁ ମଧ୍ୟ 50 ଲକ୍ଷ ପର୍ଯ୍ୟନ୍ତ ପ୍ରାୟ 73 କୋଟି ସେମାନେ ଦେଲେଣି। ସେଭଳିଆ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟକ୍ରମ କୋଭିଡ ପାଇଁ ନିଆଯାଉଛି, ପବ୍ଲିକ ହେଲ୍ଥ ଏମର୍ଜେନ୍ସିର ପରିପ୍ରେକ୍ଷୀରେ ଖର୍ଚ୍ଚ କରିଲେଣି। ୟା ବିଷୟରେ ମନ୍ତ୍ରୀ ପରିଷଦର ମାନ୍ୟବର ମନ୍ତ୍ରୀମାନଙ୍କୁ ଆମେ ଏପ୍ରାଇଜ୍ କଲୁ। ଏଇ ଯେଉଁ କୋଭିଡର ଚ୍ୟାଲେଞ୍ଜ ବିଷୟରେ ଆଗାମୀ ଦିନରେ କ'ଣ ହେଉଛି, ତା ବିଷୟରେ ମଧ୍ୟ ତାଙ୍କୁ କୁହାଗଲା। ଏଇଟା ଗୋଟେ ନୂଆ ଡିଜିଜ୍। ଏଇ ଡିଜିଜ୍ର ଟ୍ରିଟମେଣ୍ଟ ପଦ୍ଧତି ମଧ୍ୟ ସାଇଣ୍ଟିଫିକ୍ ଲିଟରେଚରରେ ଚେଞ୍ଜ ହେଉଛି, ରିସର୍ଚ୍ଚ ଡେଟା ଆସୁଛି ଏବଂ ତା ପାଇଁ this an evolving disease, evolving information, it's an evolving crisis ଏବଂ ଇନଫର୍ମେସନ୍ ବହୁତ ସମୟରେ ଚେଞ୍ଜ ହେଉଛି। ତେଣୁ ତାକୁ ଡିଲ୍ କରିବା ପାଇଁ ଆମକୁ ଫ୍ୟୁଚରରେ ମ୍ୟାନେଜ୍ କରିବାକୁ ପଡ଼ିବ। ମାଇଗ୍ରେଣ୍ଟସ୍ ଆଉ ରିଟର୍ନିଜ୍ ମାନେ ଯେଉଁମାନେ ହଟସ୍ପଟ୍ରୁ ଆସୁଛନ୍ତି, ତାଙ୍କୁ ଆଇସୋଲେଟ୍ କରିବାକୁ ପଡ଼ିବ, କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। କମ୍ୟୁନିଟି ଟ୍ରାନ୍ସମିଶନକୁ ପ୍ରିଭେଣ୍ଟ କରିବା ପାଇଁ ଯଥା ସମ୍ଭବ କରିବାକୁ ପଡ଼ିବ। ହେଲ୍ଥ ଇନଷ୍ଟିଟ୍ୟୁସନ ମାନଙ୍କୁ କେମିତି ଇନଫେକ୍ସନ୍ ହେବ ନାହିଁ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କୋଭିଡ ଡ୍ୟୁଟି କରି ଯେଉଁମାନେ frontline workers, police, fire brigade, ASHA, anganwadi workers, ANM, NHM workers, doctors, paramedics, even government servant, block ଲେଭେଲରେ, ତହସିଲ ଲେଭେଲରେ, ଜିଲ୍ଲା ସ୍ତରରେ 4 ସାଢ଼େ ମାସ ହେଲାଣି ନିରନ୍ତର କାମ କରୁଛନ୍ତି। ଏମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ତାଙ୍କୁ ରେଷ୍ଟ ଦେବାକୁ ପଡ଼ିବ। ଏଇଟା ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ସବୁଠୁ ଲେଟେଷ୍ଟ ଚ୍ୟାଲେଞ୍ଜ ହେଲା ଯେ ଯେଉଁ ନୂଆ କଟିଂ ଏଜ୍ ସାଇଣ୍ଟିଫିକ୍ ପଦ୍ଧତି ଟ୍ରିଟମେଣ୍ଟ ପାଇଁ, ସେଇଟା ମଧ୍ୟ ଓଡ଼ିଶାରେ ଆମେ ତାକୁ କେମିତି ଆଡପ୍ଟ କରିବା। ଆପଣମାନେ ଶୁଣିଥିବେ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପି, କନଭାଲସେଣ୍ଟ ପ୍ଲାଜମା ଯେଉଁମାନେ କ୍ୟୁର୍ଡ ପେସେଣ୍ଟମାନଙ୍କ ଠାରୁ ନେଇକି ଟ୍ରିଟମେଣ୍ଟ କରିକି ଆମେ ଯେଉଁ ସଫଳତା ପାଇଛୁ, ସେଇଟା ବର୍ତ୍ତମାନ ଭୁବନେଶ୍ୱରରେ ଆଉ ଗଞ୍ଜାମରେ ଆରମ୍ଭ ହୋଇଗଲାଣି। ଆଜି ମନ୍ତ୍ରୀ ପରିଷଦ ନିଷ୍ପତ୍ତି ନେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ IGH ରାଉରକେଲାରେ ଏଇଟା ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯଥାସାଧ୍ୟ କାମ କରାଯିବ। ଏଇସବୁ ବ୍ୟାକଗ୍ରାଉଣ୍ଡରେ ଆମର ଯେଉଁ 2021 ଫିନାନ୍ସିଆଲ ଇୟରରେ ଯେଉଁ ବଜେଟ୍ ପାସ୍ ହେଇଛି, ସେଥିରେ ଯେଉଁ ସବୁ ଡିପାର୍ଟମେଣ୍ଟମାନଙ୍କୁ ଆଲଟମେଣ୍ଟ ଦିଆଯାଇଛି, ତା ବିଷୟରେ ଆମକୁ ରିଲୁକ୍ କରିବାକୁ ପଡ଼ିବ। ସରକାରଙ୍କର ବର୍ତ୍ତମାନ ପ୍ରାୟୋରିଟି ହେଉଛି we have to save lives। ତେଣୁ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଏକ୍ସପେଣ୍ଡିଚର ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଓ ଆଜି ମନ୍ତ୍ରୀ ପରିଷଦର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଯେଉଁ ହେଲା ଯେ ମେଡ଼ିକାଲ ଏକ୍ସପେଣ୍ଡିଚର, ମେଡ଼ିକାଲ ଇକ୍ୱିପମେଣ୍ଟ, ମେଡ଼ିକାଲର ଯେତିକି ଦରକାର, ଏଟାକୁ ଫୁଲ୍ଲି ଫଣ୍ଡ କରାଯିବ। ଏଥିରେ କୌଣସି କମ୍ କୁ ପରମିଟ୍ କରାଯିବ ନାହିଁ। ସେକେଣ୍ଡ ହେଲା ଯେ ସୋସିଆଲ ସେକ୍ଟରରେ ଯେଉଁମାନେ ଇକୋନୋମିକାଲି ଭଲନରେବଲ୍ ଗ୍ରୁପ୍, ଯେଉଁମାନେ ମାଇଗ୍ରେଣ୍ଟ ଲେବର ଆସିକି ଅଛନ୍ତି ଏଠି ବିଭିନ୍ନ ଜାଗାରେ, ଇଣ୍ଟେରିୟର ପକେଟ୍ସରେ, ସେଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଯେତିକି ଇଣ୍ଟରଭେନସନ୍, ତାକୁ ଆମେ ଏଗ୍ରେସିଭଲି ପରସ୍ୟୁ କରିବୁ। ୟା ଛଡ଼ା ଯେତିକି ସୋସିଆଲ ସିକ୍ୟୁରିଟି ମେଜର ଅଛି ଆମର, ଯେତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ତାକୁ ମଧ୍ୟ ଏଟାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆଯିବ ଏବଂ ଏମ୍ପ୍ଲୟମେଣ୍ଟରେ ରୁରାଲ ଏମ୍ପ୍ଲୟମେଣ୍ଟ। ୟା ଛଡ଼ା ଏ ନିଷ୍ପତ୍ତି ମନ୍ତ୍ରୀ ପରିଷଦ ନେଲେ ଯେ ଆମର agriculture, horticulture, animal husbandry, fisheries, ଏଇ ସେକ୍ଟର ଗୁଡ଼ାକରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏବଂ ହେଲ୍ଥ ସେକ୍ଟରରେ ଯେଉଁ ଅନଫୋରସିନ୍ ଏକ୍ସପେଣ୍ଡିଚର ସବୁ ହେଉଛି, because of, as I mentioned, it's a dynamic situation and evolving crisis, ୟା ପାଇଁ ଆମେ ଆଗରୁ OCFର କର୍ପସଟାକୁ 400ରୁ 2000 କ୍ରୋର୍ କରିଥିଲୁ। ସେଟା ଅଲରେଡ଼ି ନିଷ୍ପତ୍ତି ନିଆ ସାରିଛି। ସେଇଟା ମଧ୍ୟ ମନ୍ତ୍ରୀ ପରିଷଦରେ ସେଇଟା କୁହାଗଲା। ଏବଂ ୟା ନିଷ୍ପତ୍ତି ନିଆଗଲା ବର୍ତ୍ତମାନ ଯେ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ନୂଆ ସ୍କିମ୍ରେ ନନ୍ ପ୍ରାୟୋରିଟି ସେକ୍ଟରରେ ରେଷ୍ଟ୍ରିକ୍ଟ କରାଯିବ ଏବଂ travel, vehicle purchase, new equipment ଉପରେ ଯେଉଁ ରାସନାଲାଇଜେସନ୍ ସର୍କୁଲାର ସବୁ ସରକାରଙ୍କର ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ଏଥିରେ ଦୋହରାଗଲା ଏବଂ ଏଇ ଯେଉଁ ଷ୍ଟ୍ରାଟେଜିରେ ତାକୁ ନିଆଗଲା। ଆମର ଏଇସବୁ ଯେଉଁ ଏଇଟା ଗୋଟେ ଇଣ୍ଟରିମ୍ ସିଚୁଏସନ୍। ଏଇ ଇଣ୍ଟରିମ୍ ସିଚୁଏସନ୍ଟା ଆମକୁ ଗୋଟେ କ୍ରାଇସିସ୍ ହିସାବରେ ଯେତେବେଳେ ଆମ ସାମ୍ନାକୁ ଆସିଛି, ଏଇ କ୍ରାଇସିସ୍ ସିଚୁଏସନ୍କୁ ଆମେ ଦେଖୁଛୁ ଏଇଟା ଗୋଟେ ଅପରଚ୍ୟୁନିଟି। ତେଣୁ ଆମକୁ ନୂଆ ୱେ ଅଫ୍ ୱାର୍କିଂ ଆମକୁ ଡିସ୍କଭର କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା, ଗତ ବର୍ଷ ଅଗଷ୍ଟ 15 ତାରିଖ ଦିନ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶା ସରକାର ଯେତିକି ସର୍ଭିସ ଡେଲିଭରି କରୁଛନ୍ତି, ଯେଉଁଟାକି ସିଟିଜେନ୍ ସେଣ୍ଟ୍ରିକ୍, ସେଟା ତିନିଟା ହିସାବରେ ଦିଆଯିବ। ଗୋଟେ ହେଲା ଅନଲାଇନ୍ ଦିଆଯିବ ଡିଜିଟାଲ ମିଡ଼ିୟମରେ, କିମ୍ବା କୁରିୟର ମାଧ୍ୟମରେ, କିମ୍ବା ଆମର ଯେଉଁ CSC ଗୁଡ଼ାକ ଅଛି, ସର୍ଭିସ ଆମର ଯେଉଁ CSC ଗୁଡ଼ାକ ରୁରାଲ ଏରିଆଜରେ ଅଛି, ତା ମାଧ୍ୟମରେ। ୟା ପାଇଁ ଅନଲାଇନ୍ ସର୍ଭିସ କରିବା ପାଇଁ ଯେତିକି ପ୍ରୋସେସ୍ ରିଇଞ୍ଜିନିୟରିଂ ଦରକାର, ପେମେଣ୍ଟ ଗେଟୱେ ସାଙ୍ଗେ ମିଶାଇବା ଦରକାର ଏବଂ ଯେଉଁ ସଫ୍ଟୱେୟାର ଆପ୍ଲିକେସନ୍ ଡେଭଲପ୍ କରିବା କଥା, ୟା ଦ୍ରୁତ ଗତିରେ ଆଗେଇ ଚାଲିଛି। ୟାର ମୁଁ ତାକୁ ପ୍ରାୟ 25ଟି ଡିପାର୍ଟମେଣ୍ଟ ରିଭ୍ୟୁ କଲିଣି। 55% of the service already online ହେଇସାରିଲାଣି ଏବଂ ଅକ୍ଟୋବର 2 ଯେଉଁ ଆମର ଡେଡଲାଇନ୍ଟା, 15 ଅଗଷ୍ଟରୁ ଅକ୍ଟୋବର 2ଟାକୁ ସିଫ୍ଟ କରାହେଇଛି, ପୋଷ୍ଟପୋନ୍ କରାହେଇଛି 2-3 ମନ୍ଥସ୍। ମୁଁ କନଫିଡେଣ୍ଟ ଏବଂ ଆମେ ଏଇଟା ମଧ୍ୟ ପରିଷଦଙ୍କୁ ଜଣା ଦିଆଗଲା ଯେ 15th of 2nd of October 2020ରେ ଆମର ସବୁ ସର୍ଭିସକୁ ଆଇଦର ଅନଲାଇନ୍ କିମ୍ବା CSC କିମ୍ବା କୁରିୟର ମାଧ୍ୟମରେ ଦେଇ ଦିଆଯିବ। ଭାରତ ସରକାରଙ୍କର ଯେଉଁ ଫାଇନାନ୍ସିଂ ସ୍କିମ୍ ଅଛି, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ଯାହା ଅଛି, ସେଥିରେ ମଧ୍ୟ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ଭଳିଆ ଫାଇନାନ୍ସିଆଲ କଣ୍ଡିସନ ଅଛି ଭାରତ ସରକାରଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅନୁଦାନ ଯେଉଁ ଆସେ କିମ୍ବା ଆମର ଯେଉଁ ସେଣ୍ଟ୍ରାଲ ଫଣ୍ଡ ଯେଉଁ ଡିଭଲ୍ଭ କରେ, ସେଥିରେ ମଧ୍ୟ କମିବ। ତେଣୁ ଆମକୁ ଆମର ଯେଉଁ ଷ୍ଟ୍ରାଟେଜିରେ ମାର୍କେଟ ବରୋଇଂ କରିବାକୁ ପଡ଼ିବ। କିନ୍ତୁ ବଡ଼ ଖୁସିର କଥା ଯେ ଓଡ଼ିଶା ଆଜି ପର୍ଯ୍ୟନ୍ତ ଗତ 2 ଡେକେଡ୍ରେ ଏବଂ ଏବେ ମଧ୍ୟ ଆମେ ଆମର FRBMର ଯେଉଁ ଟାର୍ଗେଟ୍ ଅଛି, ଫିନାନ୍ସିଆଲ ରେସ୍ପନ୍ସିବିଲିଟି ଯେଉଁ ଆମର ଟାର୍ଗେଟ୍ ଅଛି ଯେ ଆନୁଆଲ ବରୋଇଂ ଆମର 3% ରୁ ବେଶୀ ହେବ ନାହିଁ। ବର୍ତ୍ତମାନ ଭାରତ ସରକାର 2% ଆଉ ଅଧିକ ଦେଇଛନ୍ତି, ଚାରିଟା କଣ୍ଡିସନ ରଖିଛନ୍ତି। ଯେହେତୁ ଆମେ ସବୁ କଣ୍ଡିସନ ଉପରେ କାମ ଆରମ୍ଭ କରିଦେଲୁଣି, ତେଣୁ ଆମକୁ 5.5% ଅଧିକା ବରୋଇଂ କରିବା ପାଇଁ ଲିମିଟ୍ ଦିଆହେଇଛି ଏବଂ ଆମେ ଆଶା କରୁଛୁ ଆମେ ଇଏ ଯେଉଁ 3.5% ଭିତରେ ଆମେ ମାର୍କେଟ ବରୋଇଂ କରିବୁ। ଆମେ ମାର୍କେଟ ବରୋଇଂ କରିକିରି ଆମର ଲିକ୍ୱିଡ଼ିଟିକୁ ଭଲ କରିଦେଇଛୁ ଏପର୍ଯ୍ୟନ୍ତ। ଏବଂ ଆମର ଆଉ ଗୋଟେ ଷ୍ଟ୍ରାଟେଜି ହେଉଛି, ଆମର ପର୍ଯ୍ୟାପ୍ତ ପରିମାଣରେ ପଇସା କ୍ୟାମ୍ପା ବୋଲିକି ଗୋଟେ ଫଣ୍ଡ ଅଛି, କମ୍ପେନସେଟରୀ ଏଫରେଷ୍ଟେସନରେ ସେ ଯେଉଁ କମ୍ପେନସେସନ୍ ଦିଆଯାଏ, ସେଥିରେ ପଇସା ଅଛି ଏବଂ ଓମ୍ବାଡସି ବୋଲିକି ମାଇନିଂ ପେନାଲ୍ଟି ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଫଳରେ ଆମ ପାଖରେ ଗଚ୍ଛିତ ଅଛି, ଆମେ ସେଠୁ ବରୋ କରୁଛୁ ଏବଂ ତାର ଇଣ୍ଟରେଷ୍ଟ ରେଟ୍ ହେଉଛି 3% ମୋଟେ। ତେଣୁ ଆମେ ଷ୍ଟ୍ରାଟେଜି କରିଛୁ, instead of expensive market borrowing ଆମେ କ୍ୟାମ୍ପା ଆଉ ଓମ୍ବାଡସି ପଇସାରୁ ଆମେ ବରୋ କରିବୁ ଏବଂ ଆମେ ପ୍ରାୟ 1000 କୋଟି ଟଙ୍କା ବରୋ କରି ସାରିଲୁଣି। ସୁପ୍ରିମକୋର୍ଟଙ୍କର ଯେଉଁ ଓଭରସାଇଟ୍ ଅଥରିଟି, ମାନ୍ୟବର ବିଚାରପତି ଯେଉଁ ଅଛନ୍ତି ଆମର ଓମ୍ବାଡସି ପଇସାର ବିନିଯୋଗ ତଦାରଖ କରିବା ପାଇଁ, ତାଙ୍କର ଅନୁମତି ନିଆ ସାରିଲାଣି ଏବଂ ସିଏଜିର ମଧ୍ୟ ଆମେ ଅନୁମତି ପାଇସାରିଲୁଣି। ୟା ଛଡ଼ା ଆମର ଯେଉଁ ଲୋ କଷ୍ଟ ଫଣ୍ଡିଂ ଅଛି, RIDF ଆଉ EAP, ଯେତିକି ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ ଅଛି, ଏଗୁଡ଼ା ସବୁ ପ୍ରି କମିଟେଡ୍ ବରୋଇଂ ଏବଂ very very low cost borrowing। ଏଇ ଫଣ୍ଡକୁ ଲେଭରେଜ୍ କରିବା ପାଇଁ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଜେଟ୍ରୁ ଆମେ ଖର୍ଚ୍ଚ କରିପାରିବୁ, ତାକୁ ଆମେ ପ୍ରାୟୋରିଟି ଦେବୁ। ତାପରେ ଆମେ ରେଭିନ୍ୟୁ ଅଗମେଣ୍ଟେସନ୍ ଷ୍ଟ୍ରାଟେଜି ମଧ୍ୟ ମାନ୍ୟବର ମନ୍ତ୍ରୀ ପରିଷଦ ତାକୁ ଅନୁମତି ଦେଲେ ଏବଂ ସେଇଟା ହେଉଛି ବିଭିନ୍ନ ପ୍ରକାରର ସ୍କିମ୍ରେ, ପୁରୁଣା ସ୍କିମ୍ରେ ବା ନୂଆ ସ୍କିମ୍ରେ କିମ୍ବା କୌଣସି ଇମ୍ପ୍ଲିମେଣ୍ଟ କରିବାରେ ଡେରି ଥିବାରୁ ଅନେକ ପରିମାଣରେ ପଇସା ଆମର ବିଭିନ୍ନ ଡିପାର୍ଟମେଣ୍ଟ ଏବଂ କାର୍ଯ୍ୟାଳୟରେ, ବ୍ୟାଙ୍କରେ ଅଛି। ସେଇ ପଇସା ଯଦି ଆଇଡଲ୍ ହେଇକି ଅଛି, ତାକୁ ଆମେ ଫିନାନ୍ସ ଡିପାର୍ଟମେଣ୍ଟର ସ୍କ୍ରୁଟିନି ପରେ ସେଇ ପଇସା ଯେଉଁ କାମ ପାଇଁ ଅଛି, ତାକୁ କମ୍ପ୍ରମାଇଜ୍ ନ କରି ସେ ପଇସା କେମିତି ଆମେ ଆଣିବୁ ଏବଂ ଯେତେବେଳେ ଦରକାର ପଡ଼ିବ ଦିଆଯିବ, ସେଇ ତାକୁ ମଧ୍ୟ ମୋବିଲାଇଜ୍ କରାଯିବ। ଯେଉଁ ପଇସା, ଯେଉଁ ଆମର ପ୍ରାୟ 16-17 ହଜାର କୋଟି ଟଙ୍କା ଲିଟିଗେସନରେ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ଏସ୍ପେସିଆଲି ୱାଟର ରିସୋର୍ସେସରେ, ଏନର୍ଜି ଡିପାର୍ଟମେଣ୍ଟରେ ଏବଂ କମର୍ସିଆଲ ଟ୍ୟାକ୍ସ ଅର୍ଗାନାଇଜେସନରେ, ଆମେ ବର୍ତ୍ତମାନ ତାଙ୍କ ଏଇ ତିନିଟା ଡିପାର୍ଟମେଣ୍ଟ ଥ୍ରୁରେ OTS କରି ଆମେ ସିମ୍ପଲ୍ ତାକୁ କିଛି ଫର୍ମୁଲାରେ ଆମେ ଯେମିତି ତାଠୁ ପଇସା ପାଇପାରିବୁ, ତା ବିଷୟରେ ମଧ୍ୟ ମନ୍ତ୍ରୀ ପରିଷଦ ଆମକୁ ଡାଇରେକ୍ସନ୍ ଦେଲେ। ଆମର ଟେକ୍ନୋଲୋଜି ୟୁଜ୍ କରି ଅଫିସ୍ ୱାର୍କିଂର କେମିତି କମେଇ ପାରିବା, ତା ବିଷୟରେ ମଧ୍ୟ ଷ୍ଟ୍ରାଟେଜି କରିବାକୁ ଆମେ ନିଷ୍ପତ୍ତି ନେଲୁ। ଏବଂ ଏଇ ସବୁ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ରାସନାଲାଇଜେସନ୍ ଏବଂ ଅନଗୋଇଂ ୱାର୍କ କେମିତି କମ୍ପ୍ଲିଟ୍ କରିପାରିବା ଫାର୍ଷ୍ଟ, ଯାହାର ବେନିଫିଟ୍ ଲୋକଙ୍କୁ ଫାର୍ଷ୍ଟ ମିଳିବ, ଏଇ ସବୁ ଯେଉଁ ଷ୍ଟ୍ରାଟେଜିର ବିଭିନ୍ନ ଅଙ୍ଗ, ୟା ଭିତରେ ଯେଉଁ ନିଷ୍ପତ୍ତି ନିଆଗଲା ଆଜି, ଇନ୍ ପ୍ରିନ୍ସିପଲ୍ ନିଷ୍ପତ୍ତି ନିଆଗଲା, ୟାର ଯେଉଁ ୟା ଉପରେ ସ୍ପେସିଫିକ୍ ଆକ୍ସନ୍ ଆମେ ସପ୍ଲିମେଣ୍ଟାରୀ ବଜେଟ୍ ଷ୍ଟେଜ୍ରେ, ନେକ୍ସଟ ଆସେମ୍ବଲି ସେସନ୍ରେ ଆମେ ୟାକୁ ଯେଉଁ ଅକ୍ଟୋବର ମସିହାରେ ହୁଏ, ସେଇ ମସିହାରେ ସେତେବେଳକୁ ଆମେ ଏଟାକୁ ଡିପାର୍ଟମେଣ୍ଟ ମାନଙ୍କରେ ଏଇ ବଜେଟ୍ର ଯେଉଁ ଚେଞ୍ଜ ଦରକାର ତାକୁ କରିବୁ। ଆଜିର ମାନ୍ୟବର ମନ୍ତ୍ରୀ ପରିଷଦଙ୍କୁ ମଧ୍ୟ ଆମେ ରିସୋର୍ସ ଜେନେରେସନ୍ ଛଡ଼ା ଯେଉଁ ଆମର ଯେଉଁ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ବିଷୟରେ ମଧ୍ୟ ସୂଚେଇଲୁ। ଯେହେତୁ ସାରା ଦେଶରେ ଗୋଟେ ସଙ୍କଟ ଚାଲିଛି ଆଉ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯେଉଁଟାକି ଯେଉଁ ସବୁ ରେଭିନ୍ୟୁ ଜେନେରେସନ୍ ହେବା କଥା ହେଇପାରିଲା ନାହିଁ। ଆମେ ଦେଖିଲୁ ଯେ ଆମର ଏପ୍ରିଲ ମେରେ ଯେଉଁ ପ୍ରାୟ ରେଭିନ୍ୟୁ 70% କମ୍ ଥିଲା, ଏଇଟା ବର୍ତ୍ତମାନ ଇମ୍ପ୍ରୁଭ୍ କରିକିରି ପ୍ରାୟ 20% କମ୍ ଅଛି ଦେନ୍ ଲାଷ୍ଟ ଇୟର। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ବର୍ତ୍ତମାନ କ୍ରାଇସିସ୍ ଚାଲିଛି, ଏଟାକୁ Odisha government would be able to face this crisis much better than many states. ଆପଣମାନେ ଶୁଣିଥିବେ, ବର୍ତ୍ତମାନ ଆମେ ଭାରତରେ ପ୍ରଥମ ଥର ପାଇଁ ମାଇନିଂ ଅକ୍ସନ୍ କରି ଆମେ କିଛି ରିସୋର୍ସ ଜେନେରେଟ୍ କରିଛୁ ଏବଂ ସେ ମାଇନିଂ ଜେନେରେସନ୍ ବଡ଼, ମାଇନିଂ ଅକ୍ସନ୍ଟା ବଡ଼ ସିମଲେସଲି ହେଇଗଲା। ଆଜିର ମନ୍ତ୍ରୀ ପରିଷଦ ଏସବୁ ନୀତିଗତ ନିଷ୍ପତ୍ତି ନେଲେ ଏବଂ ପୁଣି ଥରେ ମୁଁ ଦୋହରାଇ ଦେବାକୁ ଚାହୁଁଛି, ଏଇଟା ହେଉଛି ଲାଇଫ୍ ବିଫୋର୍ ଏଭ୍ରିଥିଙ୍ଗ ଏଲ୍ସ। ଏଇଟାକୁ ଆମର ପ୍ରିନ୍ସିପଲ୍ ଗାଇଡ୍ କରିବ। ସବୁ social security protection, social protection measures ଅବ୍ୟାହତ ରହିବ। ହେଲ୍ଥ, ଏଜୁକେସନ୍ ଆଉ ଆମର ଲାଇଭଲିହୁଡ୍ ଇଣ୍ଟରଭେନସନ୍ସ ପ୍ରାୟୋରିଟି ପାଇବ। ଅନଗୋଇଂ ୱାର୍କ ବନ୍ଦ ହେବ ନାହିଁ ଆଉ ନୂଆ ଏକ୍ସପେଣ୍ଡିଚର ନନ୍ ପ୍ରାୟୋରିଟି ସେକ୍ଟରରେ ରେଷ୍ଟ୍ରିକ୍ଟ କରାଯିବ।
ଆଉ ପ୍ରୁଡେଣ୍ଟ ବରୋଇଂ କରାଯିବ। ନୂଆ ୱେ ଅଫ୍ ୱାର୍କିଂ, ଡିଜିଟାଲ ୱାର୍କିଂକୁ ଆଉ ବେଶୀ ଆକ୍ସିଲରେଟ୍ କରାଯିବ। ଏସବୁ ନୀତିଗତ ନିଷ୍ପତ୍ତି ଆଜି ମନ୍ତ୍ରୀ ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନେଇଛନ୍ତି। ଏଇଟା ଆପଣଙ୍କୁ ସୂଚେଇ ଦିଆଯାଉଛି। ଧନ୍ୟବାଦ।
ତେବେ ମନ୍ତ୍ରୀ ପରିଷଦ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। କୋଭିଡ ମୁକାବିଲାରେ ରାଜ୍ୟ ସରକାର 4.5 ମାସ ହେଲା ଅନେକ ପଦକ୍ଷେପ ନେଇଛନ୍ତି ଆଉ ଆବଶ୍ୟକ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତ ହୋଇଛନ୍ତି। ଗୋଟିଏ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 8.5 ଲକ୍ଷ ପ୍ରବାସୀ ରହିଥିଲେ। 13,796ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ରାଜ୍ୟରେ ଏଯାଏଁ ଆଠ ଜଣ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ରାଜ୍ୟରେ ପ୍ଲାଜମା ଥେରାପିକୁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ଥେରାପି ଆରମ୍ଭ ହେବ। ପୂର୍ବରୁ କଟକ ଏବଂ ବ୍ରହ୍ମପୁରରେ ପ୍ଲାଜମା ଥେରାପି ଚାଲିଛି। ସେହିପରି ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଲୋକଙ୍କର ଜୀବନ ରକ୍ଷା ଆମର ପ୍ରାଥମିକତା। ରୋଜଗାର ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କରୋନା ୱାରିୟର୍ସଙ୍କ ଠାରୁ ଆରମ୍ଭ କରିକି ଖର୍ଚ୍ଚ ଭରଣା ପର୍ଯ୍ୟନ୍ତ, ମୁକାବିଲା ପର୍ଯ୍ୟନ୍ତ ସବିଶେଷ ତଥ୍ୟ ରଖୁଥିଲେ ଅସିତ ତ୍ରିପାଠୀ। ବିଶ୍ଳେଷଣ କରିବେ, ସବିଶେଷ ତଥ୍ୟ କ'ଣ ଥିଲା?
ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ନିଆଯାଇଛି, କେବଳ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି ସେ ନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା ବୈଠକରେ ଏବଂ ବୈଠକରେ ଅନୁମୋଦନ ବି ମିଳିଛି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଯଦି ଆପଣ ଦେଖିବେ, ପ୍ରତ୍ୟେକ ବିଧାୟକ ହାତପାଣ୍ଠି ବାବଦକୁ 50 ଲକ୍ଷ ଟଙ୍କା ଲେଖା ହିସାବରେ କୋଭିଡ ଖର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ସେଇ ବାବଦକୁ 73 କୋଟି ଟଙ୍କା ଏପର୍ଯ୍ୟନ୍ତ ସଂଗ୍ରହ ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଉ ଏକ ବଡ କଥା ହେଉଛି, ଏଣିକି 2020-21 ଯାହା ବଜେଟରୀ ପ୍ଲାନ୍ ଥିଲା ସେଥିରେ ରିଭ୍ୟୁ କରାଯିବ ଏବଂ ଯୋଉଦ୍ୱାରା କି ଯାହା ଆବଶ୍ୟକ ନଥିବ ଅଣ ପ୍ରାୟୋରିଟି ସେକ୍ଟର ଗୁଡ଼ିକୁ, ନନ୍ ପ୍ରାୟୋରିଟି ସେକ୍ଟର ଗୁଡ଼ିକରେ ଅର୍ଥ ଖର୍ଚ୍ଚ ହେବ ନାହିଁ ଏବଂ ଏ କ୍ଷେତ୍ରରେ ମଧ୍ୟ ରେଷ୍ଟ୍ରିକ୍ସନ ରହିବ ବା ଖର୍ଚ୍ଚ କାଟ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିର ବୈଠକରେ ମଧ୍ୟ, ମନ୍ତ୍ରୀ ପରିଷଦ ବୈଠକରେ ଏହାକୁ ଗ୍ରୀନ ସିଗ୍ନାଲ ମିଳିଛି। ବିଶେଷ କରି ଆପଣ ଯଦି କହିବେ, ତାହେଲେ ସବୁଠାରୁ ରାଜ୍ୟ ସରକାରଙ୍କ ପ୍ରାୟୋରିଟି ସେକ୍ଟର ରହିବ ହେଲ୍ଥ, ଯୋଉଥିରେ କି ଆସେସରିଜ କିଣିବା କୁହନ୍ତୁ, ମେଡିକାଲ ସାମଗ୍ରୀ ଏବଂ କୋଭିଡ ମୁକାବିଲା କ୍ଷେତ୍ରରେ ଯେଉଁ ଔଷଧ ବ୍ୟବହାର ହବ ଆଗକୁ କିମ୍ବା ସାମଗ୍ରୀ, ବିଶେଷ କରି ମାସ୍କ କଥା କୁହନ୍ତୁ ଆପଣ, ଆମ୍ବୁଲାନ୍ସ କ୍ଷେତ୍ରରେ କୁହନ୍ତୁ, କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କ୍ଷେତ୍ରରେ କୁହନ୍ତୁ, ଏହି କ୍ଷେତ୍ରରେ ନମ୍ବର ୱାନ୍ ପ୍ରାୟୋରିଟି ହବ ହେଲ୍ଥ ଡିପାର୍ଟମେଣ୍ଟର। ସେଥିରେ ହିଁ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରିବେ। ସୋସିଆଲ ସେକ୍ଟରରେ ଯଦି ଆପଣ ଦେଖିବେ, କୃଷି ଏବଂ ଶିକ୍ଷା, ତା ସାଙ୍ଗକୁ ଯଦି ଦେଖିବେ ଜୀବନ ଜୀବିକା, ଏଇ ତିନି ସେକ୍ଟରରେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଏବଂ ବିଶେଷ କରି ଯାହା ଜଳସମ୍ପଦ ବିଭାଗ, ଶକ୍ତି ବିଭାଗ ଏବଂ କମର୍ସିଆଲ ଟ୍ୟାକ୍ସ ବିଭାଗରେ ଯେଉଁ ଅର୍ଥ ପ୍ରାୟ 17,000 କୋଟି ଟଙ୍କାର ପଡି ରହିଥିଲା, ଅର୍ଥ ବିଭାଗକୁ ସେଇ ଟଙ୍କା ଫେରି ଆଣିବା ପାଇଁ ମଧ୍ୟ ଆଜିର ସ୍ୱାଧୀନତା ମିଳିଛି, ଯୋଉଥିରେ କି ସେଇ ଟଙ୍କା କୋଭିଡ ମୁକାବିଲାରେ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିବେ। ଆଉ ଏକ ବଡ କଥା ହେଉଛି, ଯେହେତୁ ବର୍ତ୍ତମାନ ରାଜସ୍ୱ କମିଛି, ତେଣୁ ଖର୍ଚ୍ଚ କାଟ ସତ୍ତ୍ୱେ ରାଜ୍ୟ ସରକାର ବର୍ତ୍ତମାନ ଖର୍ଚ୍ଚ କରିବା ପାଇଁ ଟଙ୍କା ନଥିବାରୁ ବଜାରରୁ ଟଙ୍କା ଋଣ ଆକାରରେ ନ ଉଠାଇ କାମ୍ପା ଫଣ୍ଡ ଖର୍ଚ୍ଚ କରିବାକୁ ମଧ୍ୟ ଆଜିର ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହେଇଛି, ଯୋଉଦ୍ୱାରା କି 3.5 ଇଣ୍ଟରେଷ୍ଟ ଆଧାରରେ ରାଜ୍ୟ ସରକାର ଅର୍ଥ ଋଣ କରିବେ ଏବଂ ମାର୍କେଟ ରେଟ୍ ଠାରୁ କମ ଅର୍ଥ, କମ ସୁଧରେ ଋଣ କରିବା ଦ୍ୱାରା ସେଇ ଅର୍ଥ ମଧ୍ୟ ବିନିଯୋଗ ହେବ। ଆଉ ଏକ ବଡ କଥା ହେଉଛି, ଯୋଉଥିରେ ବିଶେଷ କରି ଯଦି ଆପଣ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କିମ୍ବା ଯାହା ରାସ୍ତାଘାଟ କୁହନ୍ତୁ, ରୋଡ କୁହନ୍ତୁ, କନଷ୍ଟ୍ରକ୍ସନ କାମ କୁହନ୍ତୁ, ଯାହା ବଜେଟରୀ ପ୍ଲାନ୍ ଥିଲା ସେ ସବୁ ଖର୍ଚ୍ଚ କାଟ ହବ। ନୂଆ ଗାଡି କିଣିବା, କୌଣସି ବିଦେଶକୁ ଯିବା ଅଫିସର ଏବଂ କୌଣସି ଜାଗାରେ
ନିଶ୍ଚିତ ଭାବରେ ଥବିର, କେଉଁଭଳି ଭାବରେ ମୁକାବିଲା କରାଯାଇଛି, ଖର୍ଚ୍ଚ ଭରଣା କିଭଳି ଭାବରେ ରାଜ୍ୟରେ କରାଯାଇଛି, ସେ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ। ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ ଆମକୁ।